ରାଜ୍ୟ ସରକାର ଶାସନ ବ୍ୟବସ୍ଥାରେ ଡିଜିଟାଲ ପଦ୍ଧତିକୁ ଗୁରୁତ୍ୱ ପ୍ରଦାନ କରୁଥିବା ସମୟରେ ସମଗ୍ର ରାଜ୍ୟରେ କାର୍ଯ୍ୟରତ ଡିଜିଟାଲ ମିଡିଆ ପ୍ରତିନିଧି ନିଜର ସମ୍ମାନ, ସୁରକ୍ଷା ଏବଂ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସାମାଜିକ ଗଣମାଧ୍ୟମର ବ୍ୟବହାର ଓ ଲୋକପ୍ରିୟତା ବଢ଼ାଇଥିବା ବେଳେ ଡିଜିଟାଲ ମିଡିଆ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି। ସମଗ୍ର ରାଜ୍ୟରେ କାର୍ଯ୍ୟରତ ଡିଜିଟାଲ ମିଡିଆ ପ୍ରତିନିଧି ସଂସ୍ଥାର ମାଲିକ ଏବଂ ସମ୍ପାଦକମାନଙ୍କୁ ନେଇ ଡିଜିଟାଲ ମିଡିଆ ମହାସଂଘ ଦୀର୍ଘ 4 ବର୍ଷ ଧରି ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏବେ ପାଖାପାଖି 300ରୁ ଅଧିକ ଡିଜିଟାଲ ଚ୍ୟାନେଲ ଏବଂ 3000ରୁ ଅଧିକ ପ୍ରତିନିଧି ମହାସଂଘରେ ସାମିଲ ହୋଇଥିବା ସମୟରେ ପଞ୍ଜୀକରଣ ଏବଂ ରାଜ୍ୟ ପରିଚାଳନା କମିଟି ଗଠନ ପରେ ଡିଜିଟାଲ ମିଡିଆ ମହାସଂଘ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିସାରିଛି। ରାଜ୍ୟର ରାଜଧାନୀ ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଡିଜିଟାଲ ମିଡିଆ ପ୍ରତିନିଧିମାନେ ନିରନ୍ତର ଖବର ସଂଗ୍ରହ କାମ ଜାରି ରଖିଛନ୍ତି। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପରି ଡିଜିଟାଲ ମିଡିଆ ପ୍ରତିନିଧିମାନଙ୍କୁ ମଧ୍ୟ ରଥଯାତ୍ରା କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଦସ୍ୟ ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ରାଜ୍ୟ ଡିଜିଟାଲ ମିଡିଆ ମହାସଂଘର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟ, ସଭାପତି ସତ୍ୟତୀ ମହାପାତ୍ର, ସମ୍ପାଦକ କାହ୍ନୁଚରଣ ନାୟକ ଓ ରାଜ୍ୟ ଡିଜିଟାଲ ମିଡିଆ ମହାସଂଘର ସମସ୍ତ ସଦସ୍ୟ ରଥଯାତ୍ରା ସମ୍ପର୍କିତ ସୂଚନା ଏବଂ ପ୍ରସ୍ତୁତି କାର୍ଯ୍ୟକ୍ରମରେ ମହାସଂଘର ସଦସ୍ୟଙ୍କୁ ସାମିଲ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଡିଜିଟାଲ ମିଡିଆକୁ ରଥଯାତ୍ରା ସମ୍ପର୍କିତ ଖବର ସଂଗ୍ରହ ପାଇଁ ଅନୁମତି ପ୍ରଦାନ କରାଗଲେ ମହାସଂଘର କାର୍ଯ୍ୟ ଏବଂ ଉଦ୍ଦେଶ୍ୟ ସାଧିତ ହେବା ସହିତ ପୁରୀ ଯାଇ ପାରୁନଥିବା ଲୋକେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିପାରିବେ ବୋଲି ସ୍ମାରକପତ୍ର ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।